Nandankanan.
ତ ଫାଇନାଲି ଆସିକି ମୁଁ ନନ୍ଦନକାନନ ପାଖରେ ପହଞ୍ଚିଗଲି। ତ ଏଠି ଯେଉଁ ବସ୍ ଆସୁଛି, 10 ନମ୍ବର, 12 ନମ୍ବର, 18 ନମ୍ବର ରାଉଟ୍ର ବସ୍ ନନ୍ଦନକାନନ ସାଇଡ଼କୁ ଆସୁଛି। ଭୁବନେଶ୍ୱର ହଉ କି କଟକ ହଉ, ଏଠିକି ଯେଉଁ କମ୍ୟୁନିକେସନ୍ ଅଛି ବହୁତ ବଢ଼ିଆ ଅଛି। ଆପଣ ଭୁବନେଶ୍ୱରରୁ କେଉଁଠୁ ବି ଟାଉନ୍ ବସ୍ ପାଇଯିବେ ନନ୍ଦନକାନନ ପର୍ଯ୍ୟନ୍ତ। ଆଉ ମେନଲି ଯେଉଁ ରେଲୱେ ଷ୍ଟେସନ ବା ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଡିଷ୍ଟାନ୍ସ ଅଛି 16ରୁ 17 କିଲୋମିଟର। ଆଉ ଆପଣ ଯଦି କଟକରୁ ଆସୁଛନ୍ତି ତ ଡିଷ୍ଟାନ୍ସ ସେଇ ରହିବ 13ରୁ 14 କିଲୋମିଟର ଭିତରେ। କଟକରୁ ପାଖ ହେଲେ ବି ଆକ୍ଚୁଆଲି ନନ୍ଦନକାନନ ଯେଉଁ ଅଛି ସେଇଟା ଆସୁଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରୁ। ଏଠି ନିୟରେଷ୍ଟ ରେଲୱେ ଷ୍ଟେସନ ଅଛି, ଯେଉଁ ପବ୍ଲିକ ହଲ୍ଟ, ସେଇଟା ଅଛି ବାରଙ୍ଗ ରେଲୱେ ଷ୍ଟେସନ। ତ ନନ୍ଦନକାନନ ସପ୍ତାହରେ ସୋମବାର ଛଡ଼ା ଆଉ ସବୁଦିନ ଖୋଲା ରହୁଛି। ଆପଣ ସକାଳ 7:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ୍ କାଟିକି ଭିତରକୁ ଯାଇପାରିବେ। ବାଇକ୍ ଆଉ ଫୋର୍ ହ୍ୱିଲର ପାର୍କିଂ ଅଛି। ଏଇପଟେ ଅଛି ମେନ୍ ଏଣ୍ଟ୍ରି ଆଉ ରାଇଟ୍ ସାଇଡ଼କୁ ସେ ସାଇଡ଼୍ରେ ଅଛି ଏକ୍ଜିଟ୍।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ହେଉଛି ନନ୍ଦନକାନନର ଫାଷ୍ଟ ଗେଟ୍। ତ ଆପଣ ଗେଟ୍ରେ ଏଣ୍ଟ୍ରି କଲା ମାନେ ଲେଫ୍ଟ ସାଇଡ଼୍ରେ ଅଛି ଗାଇଡ୍ ରୁମ୍, ଯେଉଁଠୁ ଆପଣ ଗାଇଡ୍ ମାନଙ୍କୁ ହାୟାର କରିପାରିବେ। ଆଉ ସାମ୍ନାରେ ଅଛି ଟିକେଟ୍ କାଉଣ୍ଟର। ୱେଲ୍, ମୁଁ ତ ଟିକେଟ୍ କାଟି ସାରିଲିଣି। ମୋତେ ଟିକେଟ୍ ପଡ଼ିଲା 50 ରୁପିଜ୍ ବା 50 ଟଙ୍କା। ଆଉ କ୍ୟାମେରା ପାଇଁ ଏକ୍ସଟ୍ରା ମୋତେ 100 ଟଙ୍କାର ଟିକେଟ୍ ଚାର୍ଜ ହେଲା। ଆଉ 5ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଟିକେଟ୍ ରହିଛି 10 ଟଙ୍କା ଲେଖାଏଁ। ତ ନନ୍ଦନକାନନ ଆକ୍ଚୁଆଲି ଅଛି ଜୁଲୋଜିକାଲ ପାର୍କ ଆଉ ବଟନିକାଲ ପାର୍କ। ବର୍ତ୍ତମାନ ମୁଁ ଅଛି ଜୁଲୋଜିକାଲ ପାର୍କରେ। ଏଇ ଯେଉଁ ନନ୍ଦନକାନନ ଅଛି ସେଟା ଏଷ୍ଟାବ୍ଲିଶ ହେଇଥିଲା 1960ରେ, କିନ୍ତୁ ଲୋକମାନଙ୍କ ପାଇଁ ଖୋଲା ହେଇଥିଲା 1979 ବେଳକୁ। ନନ୍ଦନକାନନ ଭିତରକୁ ପଲିଥିନ୍ ଆଲାଉ ନାହିଁ। ତ ଆପଣ ଯଦି ପଲିଥିନ୍ ନେଇକି ଆସିବେ, ଏଠି ବ୍ୟାଗ୍ ଅଛି, ସ୍ମଲ୍ ବ୍ୟାଗ୍ 5 ଟଙ୍କା, ଲାର୍ଜ 8 ଟଙ୍କା ଆଉ ବଡ଼ ବ୍ୟାଗ୍। ତ ସାମ୍ନାରେ ଅଛି ନନ୍ଦନକାନନର ବହୁତ ହି ଫେମସ୍ ଫାଉଣ୍ଟେନ୍। ଓକେ, ତ ଯିଏ ବି ପ୍ରଥମେ ଆସିବେ ଫାଷ୍ଟ ଏ ଫାଉଣ୍ଟେନ୍ଟାକୁ ହିଁ ଦେଖିବେ। ତ ଏ ସାଇଡ଼୍ରେ ଅଛି ବ୍ୟାଟେରୀ ଅପରେଟେଡ୍ ଭେହିକିଲର ଟିକେଟ୍ କାଉଣ୍ଟର। ଏଠି ପର ପର୍ସନ ଟିକେଟ୍ ଅଛି 80 ଟଙ୍କା ଲେଖାଏଁ ହେଲା। ବର୍ତ୍ତମାନ ଏଇଠି ଅଛି, ଯେମିତି କହିଲି, ବର୍ତ୍ତମାନ ମୁଁ ଏ ସାଇଡ଼୍କୁ ଯାଉଛି, ଏ ସାଇଡ଼୍ରେ ଯେଉଁ ଟାଇଗର୍ସ, ଲାୟନ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ। ତ ନନ୍ଦନକାନନର ଜୁଲୋଜିକାଲ ପାର୍କ ଅଛି, ତାର ଟୋଟାଲ ଲେନ୍ଥ ଅଛି ପାଖାପାଖି 4ରୁ 4.5 କିଲୋମିଟର ଭିତରେ। ତ ଆପଣ ଯଦି ଚାଲି ପାରୁନାହାନ୍ତି ତ ବେଟର ହେବ ଆପଣ ଗୋଟେ ବିଓଭିର ଟିକେଟ୍ କରିଦେବେ।